ତମ ନାଁଟା କ'ଣ?
Shut up.
ମୋର ଟିକେ ଉଠଉନ, ମୋର ଗୋଟେ ଫଟୋ ଉଠଉନ।
ତମର?
ମୋର ମ୍ୟାରେଜ ପାଇଁ ଫଟୋ ଦରକାର ଥିଲା ତ।
ଏଯାଏଁ ହେଇନି।
କାଇଁ, ମୋର କ'ଣ ବୟସ ପଳେଇଲାଣି?
ନାଇଁ, ଆସୁଛି।
ଆସୁଛି ଯଦି ତମେ ଆସୁନ।
ମେଣ୍ଟାଲିଆଟା ନା କ'ଣ?
ସେ ଟୋକା ମତେ ଲାଇନ୍ ମାରୁଛି।
ଭାରି ବାଜେ ଲୋକଟା ତ, ଚିହ୍ନା ନାହିଁ ଜଣା ନାହିଁ, ସିଏ ଆମ ସମସ୍ତଙ୍କ ଫଟୋ ଉଠାଉଛି।
ମୋ ବିଷୟରେ କଥା ହଉଛନ୍ତି ନା କ'ଣ?
ଆମ ଆଡ୍ରେସ୍ ମାଗୁଛି।
ନିହାତି ଅଭଦ୍ର ଲୋକଟା ତ।
ଚାଲ, ଧରିବା ତାକୁ।
ଏମାନେ ମାଡ଼ି ଆସୁଛନ୍ତି ନା କ'ଣ? ଆପେ ବଞ୍ଚିଲେ ବାପର ନା।
ଚାଲ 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 ଚାଲ।
ଓହୋ।
ଆରେ ଧର ତାକୁ, ଧର ଧର। ସମସ୍ତେ ଦୌଡ଼ିକି ଯାଅ, ଧର ତାକୁ। ଆରେ ଧର ତାକୁ। ଆରେ ସେ ଘର ଭିତରକୁ ଚାଲିଗଲାଣି, ଧର ତାକୁ। ଆରେ।
ଆଜି ବେଳା ଭଲ ଅଛି, ଝିଅ ପିଟି ହେଲାଣି ମାନେ କିଛି ଗୋଟେ ଘଟିପାରେ। ଆରେ ଆରେ, ଇଏ କଣ ଆମ ଘର ଆଡେ କଣ ମାଡ଼ି ଯାଉଛ? ଆରେ ଇଏ
ଆରେ ଏଇ ଘରେ ପଶି ଆସ, ଏଇ ଘରେ ପଶି ଆସ।
ପାଟି ବନ୍ଦ, ପାଟି ବନ୍ଦ କର। ଆରେ କୁଆଡେ ସବୁ ମାଡ଼ି ଯାଉଛ? ଏଇଟା ଧର୍ମଶାଳା ନା?
ଏଇ, କଣ ହେଲା? ପାଟିତୁଣ୍ଡ କରନ୍ତୁନି, କୁହନ୍ତୁ କଣ ହେଇଛି?
ଚୁପ୍।
ଗୋଟେ ଲୋକ ମଲରେ ଆମମାନଙ୍କ ଫଟୋ ଉଠଉଥିଲା, ଆମମାନଙ୍କ ନାଁ ଆଉ ଆଡ୍ରେସ୍ ପଚାରୁଥିଲା।
ନିହାତି ଅଭଦ୍ର ଲୋକଟା, ସିଏ ଘର ଭିତରୁ ପଶି ଆସିଛି।
ଏଇ ଘର ଭିତରକୁ?
ହଁ, ଏଇ ଘର ଭିତରକୁ ପଶି ଏଇ ଘର ଭିତରକୁ ପଶି ଆସିଛି।
ବାପାର।
ମାମୁଁ, ଆମେ ତ ଘରେ ଥିଲେ।
ହଁ ତ।
ଘରକୁ ତ କେହି ଆସିନାହାନ୍ତି।
ସିଏ ବୋଧେ ଆଉ ଗୋଟେ କୁଆଡେ ଖସିଗଲା ଆଉ।
ଆରେ ନାଇଁ ମୋ ମାମୁଁ, ମୁଁ ଆଖି ଛୁଇଁ କହୁଛି, ମୁଁ ଏଇ ବାଟେ ଯାଉଥିଲି, ଆମ ଘରକୁ କେହି ବି ଆସିନାହାନ୍ତି।
I ଦେଖ।
ନାଇଁ, ସେ ଏଇ ଘରକୁ ଆସିଛନ୍ତି ଆଉ ଏଇଠିକି ଆସିଛନ୍ତି।
ରାଗଲା ପରେ ତମକୁ ସେମିତିଆ ଲାଗୁଥିବ। ଆଉ ଆକ୍ଚୁଆଲି ସେଇ ଟାଇପର ଜନ୍ତୁ ଗୁଡାକର ଗୁଣ କଣ କହିଲ? ଏଇଠି ଥିବେ, ଫଟାକ କିନି ଉଭା ନେଇଯିବେ।
ହଉ ଶୁଣନ୍ତୁ, ସେଇ ଅଭଦ୍ର ଲୋକକୁ ଯଦି ଆପଣମାନେ ପାଇବେ ତାହେଲେ ଆମ ଆଡୁ ବି ଉତ୍ତମ ମଧ୍ୟମ ଦେଇଦେବେ।
ଶୁଣନା, ମୋ ତରଫରୁ ବି ଦି ଚାରି ଭଳିଆ କର୍ଣ୍ଣମୂଳିଆ ଦେଖିକି ଦେଇଦବ, ହେଲା?
ଏକଦମ ମୁଖିଆଳି।
ନମସ୍କାର, ନିଜର ବହୁମୂଲ୍ୟ ସମୟ ନଷ୍ଟ କରି ଆମର ଘରକୁ ଏଠି ଆସିଥିବାରୁ ଯାଆନ୍ତୁ ଆପଣ।
ଚାଲ ଚାଲ ଚାଲ, ସମସ୍ତେ ଚାଲ।
ବଡ଼ାବୋ, ବଡ଼ାବୋ।
ଏଇ, କଣ ଟାୱାର ପାଉନି କି?
ଗଲେଣି।
ବଡ଼ବାବୁ, ସେମାନେ ଗଲେଣି।
ସମସ୍ତେ ଗଲେଣି।
ତମେ ବାହାରକୁ ଆସ।
ଓହୋ।
ଭଣଜା ତ ଜିନ୍ଦଗି ଯିବ, ତୁଟା ମଣିଷ ହବୁନି।
ଭାଇ, ତମେ ଏଇଟା କି ଫାଷ୍ଟ ଚଲେଇଛ?
ଆଁ?
ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ତମେ ବାରମ୍ବାର ଏମିତି କରୁଛ।
ଆଁ? ମୁଁ ଏମିତି କଣଟେ କରି
ଏଇ ଭଣଜା ଛୁଆ, ଶୁଣୁ, ଭଲରେ ବୁଝୁନୁ, କୋଉଦିନ କୁନ୍ଦା ଖାଇବୁ ସେତେବେଳେ ଆମକୁ ଆଉ ଦୋଷ ଦେବୁନି।
ଏକଦମ ଠିକ କଥା କହିଛ ମାମୁଁ, ଆମର ମା ନିଜ ଚାଲିଯିବ ନା।
ଆଚ୍ଛା।
ଆଉ ଶେଷ ବେଳେ ମାନେ ଲାଷ୍ଟକୁ ତୁ ମତେ ଏଇ ଦିନ ଦେଖେଇଲୁ। ମୋ ସ୍ୱର୍ଗତା ଭଉଣୀକି ବର୍ତ୍ତମାନ ମୁଁ କି ଉତ୍ତର ଦେବି?
ତମେ ଦିଟା ଯାକ ମୋ ସାଙ୍ଗରେ ଏଇଠି ଗୋଟେ ଥଟ୍ଟା ଚଲେଇଛ।
ଭାଇ, ଭାଇ, କାନ ଛାଡ଼, କାଟୁଛି।
ଚାଲ ସିଆଡ଼େ।
ମାମୁଁ, ମାମୁଁ, ଓହୋ, ଭାଇ କାନ ଛାଡ଼, କାଟୁଛି ଭାଇ, କାନ ଛାଡ଼।
ଆରେ, ଇଏ କଣ ବଡ଼
ତୋ ବାହାଘର ପାଇଁ ମୁଁ ଏତେ ଝିଅଙ୍କର ଫଟୋ ଏଠି ଲଗେଇଲି, ତୁ ଏମିତିଆ ନବାବ, ଏମିତିଆ ନବାବ ଯେ ତୋର ଗୋଟେ ବି ଝିଅ ପସନ୍ଦ ହେଲାନି।
ଭାଇ।
କଣ ଭାଇ? ମୁଁ ବୁଲି ବୁଲିକିରି ତୋ ପାଇଁ ଝିଅମାନଙ୍କ ଫଟୋ ଉଠଉଛି, କାଳେ କୋଉ ଝିଅ ତୋର ପସନ୍ଦ ହେଇଯିବ। ହେଲେ ତୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରିଜେକ୍ଟ କରି ଚାଲିଛୁ।
ହଁ?
ଭଣଜା, ଭଣଜା, ଉଠ ଉଠ, କୁଳନନ୍ଦନ ଚନ୍ଦ୍ରମଣି ନୀଳମଣି, ଉଠ। ଆଉ ଏତେ ସ୍ୱପ୍ନ ତମେ ଦେଖ ନାହିଁ। ତମେ ଯୋଉ ଅବସ୍ଥାରେ ଅଛ ପାଚିକି, ମତେ ଲାଗୁଛି ଏ 2-4 ଦିନ ଭିତରେ କେତେବେଳେ ମୋ ଭବିଷ୍ୟତରେ କଳା ଦାଗ ଟାଣିଦବ ତମେ।
ମାମୁଁ।
ମାମୁଁ, ଆ ଦରବୁଢା ହେଲେଣି, ମତେ ମିଳୁନାହାନ୍ତି, ଇଏ ଗୋଟେ ଏଠି। ରାତି ଯାକ ନିଦ୍ରା, ମୁଗୁରା ଇଏ ମେଲା। ଉଠ, ଚାଲ ଗାଧୁଆ ପାଧୁଆ କର, କଲେଜ ଯିବା।